ରତନାବାବୁ ନାହାନ୍ତି କି?
ନା, ସିଏ ପାଣି ଆଣିବାକୁ ଯାଇଛି।
ଆଚ୍ଛା, ହଉ ତାହେଲେ ଗୋଟେ କାମ କରିବେ, ରତନାବାବୁ ଆଇଲେ ତାଙ୍କୁ ଏଇଟା ଦେଇଦେବେ।
ସେଇଟା କ'ଣ?
ଏଇଟା ସରକାରୀ ଚିଠି। ତାଙ୍କ ଉପରେ 5000 ଟଙ୍କା ଜୋରିମାନା ପଡ଼ିଲା ବୋଲି ସରକାରଙ୍କ ତରଫରୁ ଚିଠି ଆଇଛି।
କାଇଁ, ତାପରେ 5000 ଟଙ୍କା ଜୋରିମାନା କାହିଁକି ପଡ଼ିଲା? ସେ କ'ଣ ତା ଦୋକାନରେ ଗଞ୍ଜେଇ ପୁଡ଼ିଆ ବିକୁଥିଲା ନା କ'ଣ?
ନା, ଗଞ୍ଜେଇ ପୁଡ଼ିଆ ପାଇଁ ନୁହଁ।
ଆଉ?
ତାଙ୍କ ଦୋକାନର ନାମ ଫଳକଟା ଓଡ଼ିଆରେ ନ ଲେଖି ଇଂରାଜୀରେ ଲେଖିଛନ୍ତି। ସେଠି ସେ ଲେଖିବା କଥା ରତନା ଚା ଓ ପାନ ଦୋକାନ, କିନ୍ତୁ ସିଏ ତାହା ନ ଲେଖିକି ଇଂରାଜୀରେ ଲେଖିଛନ୍ତି ରତନା ଟି ଆଣ୍ଡ ବିଟେଲ ସପ୍।
ହଁ, ଦୋକାନ ତାର, ସିଏ ରତନା ଚା ଓ ପାନ ଦୋକାନ ଲେଖିବ କି ରତନା ଟି ବିଟେଲ ସପ୍ ଲେଖିବ, ସେଥିରେ ତମର କ'ଣ ଅଛି?
ନାଇଁ, ବର୍ତ୍ତମାନ ପରା ସେମିତି ଆଉ ହେଇପାରିବନି। ବର୍ତ୍ତମାନ ପରା ସରକାରୀ ନିୟମ ହେଇଗଲା, ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନ ଆଇନ 1956 ଧାରା 4/2 ଅନୁଯାୟୀ ବର୍ତ୍ତମାନ ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନ ନାମଫଳକ ଗୁଡ଼ିକ ଓଡ଼ିଆରେ ଲେଖିବା ବାଧ୍ୟତାମୂଳକ। ଯିଏ ନ ଲେଖିବ, ଖିଲାପକାରୀଙ୍କୁ ପ୍ରଥମ ଖିଲାପ ପାଇଁ 5000 ଟଙ୍କା ଓ ଦ୍ୱିତୀୟ ଖିଲାପ ପାଇଁ 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ।
ଆଚ୍ଛା, ହଠାତ ଏଭଳିଆ ନିୟମ କ'ଣ ପାଇଁ ସରକାରଙ୍କ ମୁଣ୍ଡରେ ପଶିଲା?
ହଜାର ବର୍ଷର ପୁରୁଣା ଭାଷା ହେଉଛି ଆମ ଓଡ଼ିଆ। ତା ସହିତ 1936 ମସିହାରେ ଭାଷା ଭିତ୍ତିରେ ଗଠନ ହୋଇଥିବା ପ୍ରଥମ ରାଜ୍ୟ ହେଉଛି ଆମ ଓଡ଼ିଶା। ହେଲେ ଏଇ ଶାସ୍ତ୍ରୀୟ ମାନ୍ୟତାର ଭାଷା, ସର୍ବପ୍ରାଚୀନର ଭାଷା ଓଡ଼ିଆ ଭାଷା ଏପର୍ଯ୍ୟନ୍ତ ଶାସନ କଳ ଭାଷା ହେଇପାରୁନି। ଦଶନ୍ଧି ଦଶନ୍ଧି ଧରି ବହୁ ସରକାର ଯାଇଛି ଆସିଛି, ଘୋଷଣା ପରେ ଘୋଷଣା ହେଇଛି, କିନ୍ତୁ ଇଏ କାର୍ଯ୍ୟକାରୀ ହେଇପାରୁନି। ବରଂ ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳିଆ ହେଉଛି ଇଏ ଓଡ଼ିଆ ଭାଷା।
ଆବେ, ଅଣ୍ଟି ଛୁରୀ ତଣ୍ଟି ପରା ତମରି ସରକାର ସ୍ତରରେ କଟାକଟି ହେଉଛ। ଏ ନବକୃଷ୍ଣ ଚୌଧୁରୀଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଓଡ଼ିଆ ଭାଷାକୁ ଓଡ଼ିଶାର ସମସ୍ତ ସରକାରୀ କାମରେ ବ୍ୟବହାର କରାଯିବ ବୋଲି ବିଧାନସଭାରେ 1954 ମସିହାରେ ଆଇନ କରାହେଇଥିଲା। କିନ୍ତୁ କାହିଁ, ତାପରେ ତ କେତେ ମୁଖ୍ୟମନ୍ତ୍ରୀ ଗଲେଣି, କେତେ ସରକାର ଗଲାଣି, କିନ୍ତୁ ସେ ଆଇନ ତ କାର୍ଯ୍ୟକାରୀ ହେଇପାରିଲାନି।
ଏଇଥିପାଇଁ ପରା ସେ ଆଇନ ହେବାର 65 ବର୍ଷ ପରେ, ମାନେ 2019ରେ ସେ ଆଇନକୁ କଡ଼ାକଡ଼ି କରାଗଲା। କୁହାଗଲା ସରକାରୀ ସ୍ତରରେ ଯଦି ଓଡ଼ିଆ ଭାଷା ବ୍ୟବହାର କରାନଯିବ ତାହେଲେ ଦଣ୍ଡବିଧାନ କରାଯିବ।
କହୁଛି ହେଲା, ବରଂ ହବ କ'ଣ, ଆହୁରି କହିବାକୁ ଗଲେ ସରକାରୀ କଳର ପୁରା ଇଂରାଜୀ ଭାଷା ଆଡ଼କୁ ଏମିତି ଢଳିବା ଇଚ୍ଛା ଶକ୍ତି ରହିଲା ଯେ ଇଏ ଓଡ଼ିଆ ଭାଷା ଯେଉଁ ଅବହେଳାକୁ ସେ ଅବହେଳାରେ ରହିଗଲା।
ନା, ଆଉ ସେମିତି ହେବନି। କାହିଁକିନା ବର୍ତ୍ତମାନ ପରା ଯିଏ ନୂଆ ସରକାରକୁ ଆଇଛନ୍ତି, ସେ ପରା ଦେଖୁଛ ଏଇ ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରିକି ସରକାରକୁ ଆଇଛନ୍ତି। ତେଣୁ ଇଏ ଆକୁ ଆଉ ଅବହେଳା କରିବାକୁ ଦେବେନି। କାହିଁକିନା ସେ ପରା ଆସୁ ଆସୁ ଦେଖୁଛ ଓଡ଼ିଆରେ ଶାସନ କଳ ଚାଲିବ ବୋଲି କହିସାରିଲେଣି।
ଆବେ, ସବୁ ଏମିତି କୁହନ୍ତି। ଇଏ କହିଲେ, ଆ ପୂର୍ବରୁ ଯିଏ ଥିଲେ ସିଏ ବି କହିଥିଲେ, କିନ୍ତୁ କିଛି ବଦଳିନି। ବରଂ ଯଥା ପୂର୍ବଂ ତଥା ପରଂ ଭଳିଆ ଯାହା ଥିଲା ସେଇଆ ଅଛି। ଆନ୍ତରିକତା ଅଭାବରୁ ଓଡ଼ିଆ ଭାଷା ଛଳନାର ଶିକାର ହେଇଯାଇଛି। ଯେଉଁ ବିଭାଗ ଦ୍ୱାରା ଓଡ଼ିଆ ଭାଷାର ପ୍ରଚାର ପ୍ରସାର ହେଇପାରିବ, ସେ ବିଭାଗକୁ ଦୁର୍ବଳ କରାହେଇଯାଇଛି। ସଂସ୍କୃତି ବିଭାଗରେ ଆବଶ୍ୟକ କର୍ମଚାରୀ ନାହାନ୍ତି। ଭାଷାର ପ୍ରଚାର ପ୍ରସାର ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ଏକାଡେମୀ ଗୁଡ଼ିକରେ ବିଭିନ୍ନ ପଦବୀ ଖାଲି ପଡ଼ିଛି। ସଂସ୍କୃତି ବିଶ୍ୱବିଦ୍ୟାଳୟ, ସଙ୍ଗୀତ ମହାବିଦ୍ୟାଳୟ, ଚାରୁକଳା ମହାବିଦ୍ୟାଳୟ, ଏସବୁ ଜାଗାରେ ଅଧ୍ୟାପକ ନାହାନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରଥମ ଓଡ଼ିଆ ବିଶ୍ୱବିଦ୍ୟାଳୟରେ 80 ଭାଗ ଅଧ୍ୟାପକ ନାହାନ୍ତି। ଆଉ ତୁ ରତନା ପାନ ଦୋକାନରେ ଓଡ଼ିଆ ଭାଷା ପ୍ରୀତି କ'ଣ ଖୋଜିବା ପାଇଁ ଆଇଛୁ? ଆବେ, ଓଡ଼ିଆ ଭାଷା ପ୍ରୀତି ପାଇଁ ପ୍ରଥମେ ଆଗେ ନିଜ ଭାଷା ଆଉ ନିଜ ଜାତିକୁ ଭଲ ପାଇବାର ଆନ୍ତରିକତା ଦରକାର। ଖାଲି ଆଇନ କାନୁନ କରିଦେଲେ ହବନି। ନିଜ ଭାଷା, ନିଜ ଜାତିକି ଆଗେ ଭଲ ପାଇବା ଆନ୍ତରିକତା ଦେଖାଅ ହେଲା। ଯଦି ଏମିତି ଖାଲି ଆଇନ କରିଦେଇଥିଲେ ହଉଥାନ୍ତା, ତାହେଲେ ଇଏ ନେଲସନ ମଣ୍ଡେଲା କଥା କହିନଥାନ୍ତେ। ଆଚ୍ଛା, ନେଲସନ ମଣ୍ଡେଲା କିଏ ଜାଣିଛୁ କି?
ନେଲସନ ମଣ୍ଡେଲା?
ଆବେ, ନେଲସନ ମଣ୍ଡେଲା କହି କ'ଣ ସଣ୍ଡା ଟେକି ସାଡ଼ିକୁ ଅନୁଚବ? ନେଲସନ ମଣ୍ଡେଲା, ନେଲସନ ମଣ୍ଡେଲା। ଯେମିତି ଆମ ଜାତିର ପିତା ହେଉଛନ୍ତି ମହାତ୍ମା ଗାନ୍ଧୀ, ସେମିତି ସାଉଥ ଆଫ୍ରିକା ଦେଶର ଜାତିର ପିତା ହେଉଛନ୍ତି ନେଲସନ ମଣ୍ଡେଲା।
ସେ କ'ଣ କହିଥିଲେ କି?
ସିଏ କହିଥିଲେ, ଗୋଟା ଜାତିକୁ ମାରିବାକୁ ହେଲେ ପ୍ରଥମେ ତା ଭାଷାକୁ ମାରିଦିଅ, ସେ ଜାତି ଆପେ ଆପେ ମରିଯିବ। ଆଉ ତାର ଜ୍ୱଳନ୍ତ ଉଦାହରଣ ହେଉଛି, ଏଠି ଗତ 5 ବର୍ଷ ଭିତରେ କମ ପିଲା ଥିବା ଦର୍ଶାଇ 5700 ଓଡ଼ିଆ ସ୍କୁଲକୁ ବନ୍ଦ କରିଦିଆଯାଇଥିଲା ବେଳେ ଇଂରାଜୀ ସ୍କୁଲ ଖୋଲିବା ପାଇଁ ପ୍ରୋତ୍ସାହନ ଦିଆହେଇଛି। ଆଉ ତୁ ରତନା ପାନ ଦୋକାନରେ ଓଡ଼ିଆ ଭାଷା ପ୍ରୀତି କ'ଣ ଖୋଜିବା ପାଇଁ ଆଇଛୁ? ଆବେ, ଓଡ଼ିଆ ଭାଷା ପ୍ରୀତି ପାଇଁ ପ୍ରଥମେ ଆଗେ ନିଜ ଭାଷା ଆଉ ନିଜ ଜାତିକୁ ଭଲ ପାଇବାର ଆନ୍ତରିକତା ଦରକାର। ଖାଲି ଆଇନ କାନୁନ କରିଦେଲେ ହବନି।
ଯାହା ସେ ଚିଠି ନେଇକି ସରକାରକୁ ଦେଇଦେବୁ, କହିଦେବୁ ମୁଁ ଆଗେ ତମ ସରକାରୀ ସ୍ତରରେ ସବୁ ବଦଳିବ, ତାପରେ ଆସିବ କୋଉ ବାଣିଜ୍ୟ ପ୍ରତିଷ୍ଠାନରେ ନାମ ଫଳକ ବଦଳିବ କି କୋଉ ପାନ ଦୋକାନରେ ନାମ ଫଳକ ବଦଳିବ। ଯାହା କହୁଛୁ ସରକାର। ହଁ ଯେ, କିନ୍ତୁ ଏ ସରକାରୀ ଚିଠି ପରା ସେମିତି ଫେରେଇକି ନେଇ ହବନି। ଯଦି ଫେରେଇ ନବ, ସେ ଚିଠିକି ସେଇଠି ଫୋପାଡ଼ି ଦେଇକି ଯା, ମୁହଁରେ କହିଦେବୁ ଯେ ଆଗେ ସରକାରୀ ସ୍ତରରେ ସବୁ ବଦଳିବ, ତାପରେ ଯୋଉ କଥା। ଆଲା ରତନା ପାନ ଦୋକାନ ବାଣିଜ୍ୟ ପ୍ରତିଷ୍ଠାନରେ ନାମ ଫଳକ ବଦଳେଇଲେ ଇଏ ଓଡ଼ିଆ ଅସ୍ମିତା ରକ୍ଷା ପାଇଯିବ। ଆରେ।